ଗୋଟିଏ ପଟେ ଡିଜେଲ ଦର ହୁ ହୁ ହୋଇ ବଢ଼ି ଚାଲିଛି ଆଉ ଏଭଳି ସମୟରେ ଭୁବନେଶ୍ୱର ଜୟଦେବ ବିହାର ଓଭରବ୍ରିଜ୍ ନିକଟସ୍ଥ ଡ୍ରେନ୍ରେ ଭାସୁଛି ଡିଜେଲ। ଆଉ ସେହି ପାଣି ମିଶା ଡିଜେଲ ନେବାକୁ ଲମ୍ବା ଧାଡ଼ି ଲଗାଇଛନ୍ତି ଲୋକେ। ଯିଏ ଯେମିତି ପାରୁଛନ୍ତି ସଂଗ୍ରହ କରୁଛନ୍ତି ଡିଜେଲ। ଫଳରେ କିଛି ସମୟ ପାଇଁ ଏଠି ସୃଷ୍ଟି ହୋଇଥିଲା ଟ୍ରାଫିକ୍ ସମସ୍ୟା। ଡ୍ରେନ୍ରେ ଭାସିଲା ଡିଜେଲ, ଡିଜେଲ ନେବାକୁ ଲୋକଙ୍କ ଲମ୍ବା ଧାଡ଼ି। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଜୟଦେବ ବିହାର ଓଭରବ୍ରିଜ ନିକଟରେ ଥିବା ଡ୍ରେନ୍ର ଚିତ୍ର। ଡ୍ରେନ୍ ପାଣିରେ ଭାସୁଛି ଡିଜେଲ। ଏହି କଥା ପ୍ରଚାର ହୋଇଯିବା ପରେ ଓଭରବ୍ରିଜ ପାଖରେ ଲୋକଙ୍କର ନାହିଁ ନଥିବା ଭିଡ଼। ପ୍ଲାଷ୍ଟିକ ବୋତଲ, ଜାର୍ ଧରି ପେଟ୍ରୋଲ ସଂଗ୍ରହ କରିବାରେ ଲାଗି ପଡ଼ିଛନ୍ତି ଲୋକେ। ଯିଏ ଯେମିତି ପାରୁଛି ଡ୍ରେନ୍ ପାଣି ମିଶା ଡିଜେଲକୁ ସଂଗ୍ରହ କରିବାରେ ଲାଗି ପଡ଼ିଛନ୍ତି।
ଡିଜେଲ ଟାଙ୍କିଟା ଗୋଟେ ବୋହି ଯାଇଛି ସାର୍, ଏ ଟାଙ୍କିରେ ସାର୍ ପଡ଼ି ସାର୍, ଆମେ ନଉଛୁ ସାର୍। ଆଉ ସାର୍ ଡିଜେଲ ଗୁଡ଼ାକ ସାର୍ କୋଉଠି ସାର୍ ଜାଣିନୁ ସାର୍ ଆମେ, କିନ୍ତୁ ଡ୍ରେନ୍ ସାର୍ ଏଠି ପଡ଼ି ସାର୍, ବହୁତ ଲୋକ ନଉଛନ୍ତି ସାର୍, ଆମେ ନଉଛୁ। ଆଉ ସାର୍ ଏମିତି 8ଟା ବେଳୁ ହେଲାଣି ସାର୍।
ଅନ୍ୟପଟେ ଏହି ଦୃଶ୍ୟ ଦେଖିବାକୁ ଅନେକ ବାଟୋଇ ରାସ୍ତାରେ ଜମା ହୋଇଥିଲେ। ଓଭରବ୍ରିଜ ଉପରୁ ଦେଖଣାହାରୀମାନେ ଡିଜେଲ ସଂଗ୍ରହର ଦୃଶ୍ୟକୁ ଉପଭୋଗ କରୁଥିଲେ। ଏଥିପାଇଁ ସେଠାରେ କିଛି ସମୟ ପାଇଁ ଟ୍ରାଫିକ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ଖୋଜ ଖବର ନେବାରୁ ଜଣାପଡ଼ିଥିଲା ଯେ ଗତ ରାତିରେ ଏକ ଡିଜେଲ ଟ୍ୟାଙ୍କର ଲେଉଟି ପଡ଼ିବାରୁ ଡ୍ରେନ୍ରେ ମିଶି ଯାଇଥିଲା ଡିଜେଲ। ଗୋଟିଏ ପଟେ ଡିଜେଲର ଘନ ଘନ ଦର ବୃଦ୍ଧି ହେଉଥିବା ବେଳେ ମାଗଣା ତେଲ ସଂଗ୍ରହ ପାଇଁ ସ୍ଥାନୀୟ ଲୋକଙ୍କ ମନରେ ନାହିଁ ନଥିବା ଉତ୍ସାହ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହିତ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।